ସାନ ଭାଇକି ସେମାନେ ପଣ୍ଡିତ କହିଲେ ଯେ ତୁମର ଏଠି ଗୋଟେ ବାସ୍ତୁ ପୂଜା କର, ଗୋଟେ ହାଡ଼ ବାହାରିବ କି ସୁନା ରୂପା ବାହାରିବ, ତେଣୁକରି ଆକୁ କ୍ଲିଅର କରିଦେଲେ ତୁମର ଘର ଶାନ୍ତି ରହିବ। ତେଣୁକରି ସେମାନେ ଯେତେବେଳେ କାମ ଆରମ୍ଭ କଲେ ପୂଜା ପାଠ କରିକି, ମୁଁ ଯେତେବେଳେ ବିରୋଧ କଲି, ମୋ କଥାକୁ ସେମାନେ ଗ୍ରହଣ କଲେ ନାହିଁ ବିଲକୁଲ। ତାପରେ ଆସି ମାସେ ହେଲାଣି ଏ ଧନ୍ଦା ସବୁ କରୁଛନ୍ତି, ସକାଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ। ତାପରେ କାଲି ସେଇଠୁ ଆସିଲେ, କହିଲେ ଆଜି ସଂକ୍ରାନ୍ତିରେ ଏ ଜିନିଷକୁ ଆମେ ବାହାର କରିଦେବୁ। ତାପରେ ମୁଁ ଠିଆ ହେଇଛି ଉପସ୍ଥିତିରେ, ସେ ଯେତେବେଳେ ଜିନିଷ ନ ବାହାରିଲା, ଭାଇକି ତଳକୁ ପଠେଇଦେଲେ ଆଉ ମାଟିକି ପେଲିଦେଲେ। ପେଲିଦେଲା ଭିତରେ ସେଇଠୁ ସେମାନେ ଖସି ଯାଉଥିଲେ। ମୁଁ ଗ୍ରାମବାସୀକି ଯେତେବେଳେ ଚିଲେଇକି ଡାକିଲି, ସେମାନେ ଆସିକି ତାଙ୍କୁ ଧରିଲେ।
କି ଜଣ ଆସିଥିଲେ?
3 ଜଣ ଆସିଥିଲେ।
ସେ କେମିତି କ'ଣ ପୂଜା କରନ୍ତି?
ଧୂପ ଦୀପ ବାକି ଝୁଣା ଦିଅନ୍ତି, କ୍ଷୀର ଦିଅନ୍ତି, ବାକି ତା ଭିତରେ ହୋମ ବି କରନ୍ତି, କଳସ ବସାନ୍ତି, ପଣା କରନ୍ତି, ବାକି ପଇଡ଼ ବି କହନ୍ତି ଏଠି ବଳି ଦିଅ, ପଇଡ଼ ବି ବଳି ଦିଅନ୍ତି। ହଁ।
ସେ କ'ଣ ମାନେ ବଡ଼ ପାଟିରେ ପାଠ କରନ୍ତି?
ପାଠ ବଡ଼ ପାଟିରେ କରନ୍ତିନି, ପୁରା ସାଇଲେନ୍ସରେ କରନ୍ତି। ତାପରେ କହିବ କବାଟ ବନ୍ଦ କରିବନି, କବାଟ ବନ୍ଦ କରିକି କାମ କରିବ।
କାହିଁକି?
ଆଜ୍ଞା ମୁଁ ଜାଣିନି, ତାଙ୍କର ତ ଏଇଭଳିଆ କରନ୍ତି ଆଉ।
ଆପଣ କବାଟ ବନ୍ଦ କରିଦିଅନ୍ତି?
ଆଜ୍ଞା।
ଏ ପାଖ ଆଖ ଲୋକ କେହି ଜାଣି ଆପଣ କାହାକୁ ଜଣାନ୍ତିନି?
ପାଖ ଆଖ ଲୋକ ଜାଣିଛନ୍ତି, ଯେତେବେଳେ ଗାତ ଖୋଳା ହେଉଛି ଭଲ ଦେଖିଛନ୍ତି। ହଁ, ତାପରେ ପଚାରନ୍ତି କ'ଣ ଏଠି ହେଉଛି? ନା ମୁଁ ଗୋଟେ କ'ଣ କାମ କରୁ, ପୂଜା ପାଠ କରୁଛି ଘରେ।
ଆଚ୍ଛା, ଯେତେବେଳେ କାଲି ଘଟଣା ଏମିତି ଘଟିଲା, ଆପଣ ସେ ସମୟରେ ଉପସ୍ଥିତ ଥିଲେ?
ଆଜ୍ଞା ମୁଁ ଆସି ଜଷ୍ଟ ପହଞ୍ଚିଛି ତ ସେମାନେ ଭାଇ ପେଲି ଦେଇକି ଭିତରକୁ ମାଟି ଘୋରେଇ ଦେଲେ।
କାହିଁକି ଯେତେବେଳେ ନ ବାହାରିଲା ଏମିତି ଆପଣ ଡାଉଟ୍ କରି?
ହଁ, ଡାଉଟ୍ କରିକି ଯେତେବେଳେ ନ ବାହାରିଲା, ଡାଉଟ୍ କରିକି ପୋତିଦେଲେ।
ସେ କେତେ ଟଙ୍କା ନେଇଛନ୍ତି ଭାଇକି?
ଟଙ୍କା କଥା ମୁଁ କହିପାରିବିନି, କିନ୍ତୁ ଭାଇ କହୁଥିଲା ଯେ 40,000 ଟଙ୍କା ସେ ନେବେ।
ନେବେ?
ଆଜ୍ଞା।
କେତେ ଟଙ୍କା ନେଇଛନ୍ତି?
କେତେ ଟଙ୍କା ନେଇଛନ୍ତି ମୁଁ ଜାଣିନି।
ସେମାନଙ୍କ ଘର କେଉଁଠି?
ସେ କହିଲେ ଆମ ଘର ହେଉଛି ନେମାଳ କତିରୁ 5 କିଲୋମିଟର ଦୂର। ଆଉ ଇଏ ଯେଉଁ ପଣ୍ଡିତ ଥିଲେ କହିଲେ ଆମ ଘର ସାଲେପୁର।
ଆଚ୍ଛା, ଏମିତି ମାସେ ହେଲା ସେମାନେ କରୁଛନ୍ତି?
ମାସେ ହେଲାଣି କରୁଛନ୍ତି।
10 ଫୁଟ ଗାତକୁ ମାସେ ହେଲା ଖୋଳୁଛନ୍ତି?
ମାନେ ଚାରିପଟ ପୁରା ଏପଟ ଏକଣ କୋଡ଼ ରଖିଲେ, ସେକଣ କୋଡ଼ ରଖିଲେ, ତାକୁ ପୋତିଲେ, ସେକଣ କୋଡ଼ ରଖିଲେ ପୋତିଲେ, ଲାଷ୍ଟକୁ ଗଲେ ଦକ୍ଷିଣ ଦିଗରୁ ବାହାରିବ। ଯେତେବେଳେ ନ ବାହାରିଛି ଆଉ ଭାଇକି ପେଲି ଦେଇଛନ୍ତି, ମାଟି ଘୋରେଇ ଦେଇଛନ୍ତି। ଆଉ
ୟାଙ୍କୁ ଠାବ କରିଥିଲା କିଏ?
ଭାଇର ତାଙ୍କର ଯୋଗାଯୋଗ ଆଗରୁ ହେଇଛି।
ଭାଇ କ'ଣ, ଭାଇ ଆପଣଙ୍କୁ କ'ଣ କହିଥିଲେ?
ମୋତେ କହିଲେ ଏଇ ଜିନିଷଟା କଲେ ଆମର ସମସ୍ତଙ୍କ ସୁବିଧା ହେବ, ହଁ ତୁ ବି ଶାନ୍ତିରେ ରହିବୁ, ଖୁସିରେ ରହିବୁ। ମୁଁ ତାଙ୍କୁ ବିରୋଧ କଲି, ମୁଁ କହିଲି ଏ କାମ କରନା, ହେଲା କି ଆମର ଅଲେଖ ଧୁନି ହେରିକା ପକେଇବା କି ଗୋଟେ ପଣ୍ଡିତ ପୂଜା ପାଠ କ'ଣ କରିବା। ସେ ନ ମାନିବାରୁ ତେଣୁକରି ତାଙ୍କର ଜବରଦସ୍ତ କାମ କରି ଚାଲିଲେ। ମୁଁ ଯେତେବେଳେ କହିଲି ମୋତେ ବିରୋଧ କଲେ।
ଆପଣ ଏଇ ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରେ ନା।
କିନ୍ତୁ ଦେଖନ୍ତୁ, ଏ ଅନ୍ଧବିଶ୍ୱାସର ଅନ୍ଧକାରରେ ଗୋଟେ ଜୀବନ ଅନ୍ଧକାର ଦୀପ ଭାଇଙ୍କର ଦୀପ ଚାଲିଲା।
ଆଜ୍ଞା। ଆଜ୍ଞା।
କେତେ ମର୍ମାହତ?
ଆଜ୍ଞା।
କେତେ ଦୁଃଖିତ ଆପଣ?
ବହୁତ ଦୁଃଖିତ।
ସେ ଗୁଣିଆକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
ଦଣ୍ଡ ମିଳିବା ଦରକାର ସେମାନଙ୍କୁ। ସେମାନେ ଭାଇକି ପୁରା ମୋଲ୍ଡ କରିକି, ମୋତେ ମୋଲ୍ଡ କରିକି ଏସବୁ କାମ କରିକି ମୋ ଭାଇକି ଜୀବନଟା ନେଇଗଲେ।
ସେମାନେ କିଭଳିଆ ଦଣ୍ଡ ଦରକାର?
ଦଣ୍ଡ ଦରକାର, କଠିନ ଦଣ୍ଡ ଦରକାର।